ଲଗାଣ ବର୍ଷା ପାଇଁ ସବୁ ବେହାଲ। କେତେକ ସ୍ଥାନରେ ଜମି ରହିଛି ବର୍ଷା ପାଣି। ଲଗାଣ ବର୍ଷା ଏବେ ସମସ୍ୟା ବଢ଼ାଇବାରେ ଲାଗିଛି। ସହରର ତଳି ଅଞ୍ଚଳରେ ପାଣି ଜମୁଥିବା ବେଳେ ବୈତରଣୀ ନଦୀ ଫୁଲୁଛି ଏବଂ ସାଳନ୍ଦୀ ରିଜର୍ଭୟରେ ଜଳସ୍ତର ବଢୁଥିବାରୁ ହଦଗଡ଼ ଡ୍ୟାମ୍ରୁ ପାଣି ଛଡ଼ାଯାଉଛି। ତେବେ ଲଗାଣ ବର୍ଷା ଭଦ୍ରକ ପୌରାଞ୍ଚଳର କେତେକ ୱାର୍ଡରେ ସମସ୍ୟା ସୃଷ୍ଟି କରିଛି। ଚରମ୍ପା ଅଞ୍ଚଳର କେତେକ ସ୍ଥାନରେ ରାସ୍ତାରେ ପାଣି ଜମି ରହିବାରୁ ଯାତାୟାତ ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ତଳି ଅଞ୍ଚଳଗୁଡ଼ିକରେ ବର୍ଷା ପାଣି ଜମି ରହିବା ନେଇ ସୂଚନା ମିଳିଛି। ତେବେ ଉପରମୁଣ୍ଡରେ ଲଗାଣ ବର୍ଷା ପାଇଁ ବୈତରଣୀ ନଦୀ ମଧ୍ୟ ଫୁଲିବାରେ ଲାଗିଛି। ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଦ୍ୱିପ୍ରହର ସୁଦ୍ଧା ଜଳସ୍ତର 17.68 ମିଟରରେ ପ୍ରବାହିତ ହେଉଛି। ସେହିପରି ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ସାଳନ୍ଦୀ ନଦୀର ହଦଗଡ଼ ଡ୍ୟାମ୍ରେ ଜଳସ୍ତର 78 ମିଟର ରହିଛି ଏବଂ ବର୍ଷା ଲଗାତାର ହେଉଥିବାରୁ ଜଳସ୍ତର ବୃଦ୍ଧିକୁ ନଜରରେ ରଖି ସାଳନ୍ଦୀ ନଦୀର ହଦଗଡ଼ ଗେଟ୍ ଖୋଲାଯାଉଛି ବୋଲି ବିଦ୍ୟାଧରପୁର କେନାଲ ଡିଭିଜନ ତରଫରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।